ଭୂକମ୍ପ ଝଟକାରେ ଥରିଲା ଉତ୍ତର ଭାରତ। ଭୂକମ୍ପର ତୀବ୍ରତା 6.3 ସୂଚନା। ତାଜିକିସ୍ତାନରେ ଭୂକମ୍ପ କେନ୍ଦ୍ରସ୍ଥଳ। ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ଜମ୍ମୁ କାଶ୍ମୀରରେ ଅନୁଭୂତ ହେଲା ଝଟକା। ରାତି ପାହିଲେ ନିର୍ବାଚନ, ଭୋଟ ନ କରିବାକୁ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ କୋରାପୁଟ ଜିଲ୍ଲାପାଳ। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ନିର୍ବାଚନ ନ କରିବାକୁ ଲେଖିଲେ ଚିଠି। ଏପଟେ ଆନ୍ଧ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ତୃତୀୟ ଦଫାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। 53 ଲକ୍ଷ ହିତାଧିକାରୀଙ୍କ ପାଖକୁ ଯିବ 1272 କୋଟିରୁ ଅଧିକ ଅର୍ଥ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଥରେ ଫୋକସରେ ରହିଲେ ଚାଷୀ, ଜୋର ଧରିଲା ରାଜନୀତି। ବାଇଲ ପ୍ରତ୍ୟାହାର ପାଇଁ ଏକାମ୍ର କ୍ଷେତ୍ରରେ ଦୀପ ଜାଳିଲେ ହଜାର ହଜାର ଲୋକ। ମୁଖ୍ୟମନ୍ତ୍ରୀ କଲେ ଟ୍ୱିଟ୍, କହିଲେ ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିରକୁ ବାଇଲ ତୁରନ୍ତ ପ୍ରତ୍ୟାହାର କରୁ କେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସିରିଜ ଟ୍ୱିଟ୍। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କର ନିଖୋଜ ପୋଷ୍ଟର ପଛରେ କିଏ? ଏଫଆଇଆରରେ ଅଭିଯୋଗକାରୀଙ୍କ ଉଲ୍ଲେଖ। ଆଉ ଜଣଙ୍କୁ ଫସାଇବା ପାଇଁ ତାଙ୍କ ପକେଟରେ ଭର୍ତ୍ତି କରାଯାଇଥିଲା ନିଖୋଜ ପୋଷ୍ଟର। କାହିଁକି ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ସଞ୍ଜୟ? ସାମ୍ନାକୁ ଆସିଲା ପୁରା କାହାଣୀ। ଦ୍ୱିତୀୟ ବାହାଘର ପରେ ଅଶ୍ଳୀଳ ଭିଡିଓ ଭାଇରାଲ କରିବ ବୋଲି ସଞ୍ଜୟ ଦେଇଥିଲା ଧମକ। ଭୟରେ ଫେରି ଆସିଥିଲେ ପୁଷ୍ପଲତା, ତଥାପି ଛାଡ଼ି ନଥିଲା ଅଭିଯୁକ୍ତ। ଦୁଇ ଅଭିଯୁକ୍ତକୁ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଏବଂ ପ୍ରଶାସନ ଭୁଲିଗଲା ପ୍ରତିଶ୍ରୁତି, ଆମରଣ ଅନଶନକୁ ଓହ୍ଲାଇଲେ ଖୋର୍ଦ୍ଧା ଶ୍ରୀଚନ୍ଦନପୁର ମଣ୍ଡିକୁ ଆସିଥିବା ଚାଷୀ। ଏପଟେ କଣ୍ଟାବାଞ୍ଜିରେ ଧାନ ଉଠାଇବା ଦାବିରେ ମଣ୍ଡି ଆଗରେ ଆମରଣ ଅନଶନରେ ବସିଲେ ବିଧାୟକ ସନ୍ତୋଷ ସିଂ ସାଲୁଜା।